ମାମୁଁ ଘର, ମାମୁଁ ଘର ବାହାରିଲେ ମାମା। ମାମୁଁ ଘର, ମାମୁଁ ଘର। ସତରେ ମାମୁଁ ଘରେ ଆଜି ଚିକେନ ପାର୍ଟି ସତ?
ମିଛ।
ଏବେ ଶାଗ ବେଗ ଅଛି।
ଶାଗ ବେଗ।
ଏ ଶାଢୀ ଅଛି ଲୋ ତନ, ମାମା ସିଲେଇ କରିତେ ଦେବେ। ଶାଗ ବେଗ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ରୂପାଙ୍କର ମୋର ବର୍ତ୍ତମାନ ବାହାରି ସାରିଛୁ। ଖୁସିମା କହୁଛନ୍ତି ମାମୁଁ ଘଟି ତାନେ ଯାଉଛ ବୋଧେ ଲୁଚିକି ଆଜି ଆଉ। ତ ବର୍ତ୍ତମାନ ଆମେ ଯାଉଛୁ ରୂପାଙ୍କର ମୋର, ମାନେ ଯୋଉ ଆପଣମାନେ କାଲି ତ ବହୁତ ସାରା କମ ମାନେ ଗୀତରେ କମେଣ୍ଟସ୍ କରିଥିଲେ ଯେ ଭାଇ, ରଥଯାତ୍ରା ପାଇଁ ଗୀତ ଆସୁ। ତ ସେଥିପାଇଁ ବର୍ତ୍ତମାନ ଆମେ ବାହାରି ସାରିଛୁ ରୂପାଙ୍କର ମୋର। ବର୍ତ୍ତମାନ ରଥଯାତ୍ରା ଗୀତ ଯୋଉ ଆସୁଛି, ତାଙ୍କର କିଛି ଜିନିଷ ସପିଂ କରିବାର ଅଛି, ତ ସେଥିପାଇଁ ଆମେ ବାହାରି ସାରିଲୁଣି। ତ ଆଜି ବାଇକରେ ବାହାରିବା ଆଉ। ଖୁସିମାଙ୍କର ବର୍ତ୍ତମାନ ଝୁଲା ଚାଲିଛି। ହଉ ଚାଲ, ଆସିଲୁ, ବାଇ ବାଇ। କୁଆଡେ? ହଁ, ଏଇଠୁ ନେବେ, ଆଗରେ ଓହ୍ଲେଇ ଦେଇଯିବ ଆଉ କଣ। ଓକେ, ଖୁସିମା ଏଇଠୁ ଯିବେ ପଞ୍ଚାଳି ମାଙ୍କ ଘର ପର୍ଯ୍ୟନ୍ତ। ଓକେ, ସେଇଟା ଲାଷ୍ଟ ଷ୍ଟପେଜ ଆଉ, ଠିକ ନା?
ମୁଁ ଏଇଠୁ ଯିମି।
ହଁ।
ହଁ, ପଦାରେ ନେଇ ମତେ ଏଇଠୁ ଯିମି। ପଦାରେ କିଛି ନେଇକି।
କିଛି ନେଇକି ମାନେ କଣ?
ମାନେ ପଦା କଣ ଗୋଟେ ଚକୋଲେଟ ନେଇକି।
ନା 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 ନା।
ମାନେ ନା ନା, ମୁଁ ଯାଉଥିଲି ନା, ମତେ ବଡ ଚକୋଲେଟ ଦେଲେ, ବାଟରେ ଗଳି ପଇଲା ନା। ହଁ, ଗୋଟେ
ସେ ଅଫର ନାହିଁ ଆମ ପାଖରେ।
ମୁଁ ଜାଣିଛି।
ନା ନା, ଯାଇ ହବନି। ମାନେ ଖୁସି ହବ ତ କିଛି ଗୋଟେ ନେଇକି ଆସିବେ। ଆମ ସାଙ୍ଗରେ ଗଲେ ସେ ମାର୍କେଟ ଯିବେ, କିଛି ଗୋଟେ ନେଇକି ଆସିବେ। ସେ କିଛି ଗୋଟେ ଆଣିବାର ଅଫର ନାହିଁ ଆମ ପାଖରେ। ଓକେ। ହୁଁ, ବୁଲେଟ ଶାଢୀ ଦେବେ କଣ ସିଲେଇ କରିତେ ବ୍ଲାଉଜ। କହୁଛି କିଛି ଗୋଟେ ମୋର ନେଇକି ଆସିମି ତ ନେଇଯାନି ନେଇ ନା ଦଉ।
ନା, ମୁଁ କିଛି ଆଣିନି।
ହୁଁ ହୁଁ ହୁଁ। ନାଇଁ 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 ତ।
ଆମେ ଗଲେ ପୁଣି ଆସିମୁ, ସନ୍ଧ୍ୟା ହଉଛି।
ନା, ମୁଁ
ପଳିଆ କାହିଁ ଯାଉଛୁ?
ହଁ, ମୁଁ ଯିବି।
ବସିଲ, ଚାଲ।
କେତେ ଦିନ ଛୁଟି?
अरे, 15 दिन के लिए जा रहा हूँ।
ନା, 15 ଦିନ କେବେ ହେଇଯିବ?
ସତରେ।
ଡ୍ୟାନ୍ସ କ୍ଲାସ୍
ତୁ ତ ଯେମିତି ହେଇକି ଯାଉଛୁ, ଇଏ ଯିବନି ବୋଧେ।
ଜଣା ପଡୁନି ତତେ?
ନା, ଇଏ ଯିବନି।
ଯିବୁନି ନା ତୁ?
ଏ ସବୁ ହେଲା ଜଟା କିନ୍ତୁ ଟିକେ ମାର୍କେଟ ହେଇଗଲା।
ହଁ।
ଜଟା କିନ୍ତୁ ନବା, ଗୋଟେ ଝୁଲା ନବାର ଥିଲା, ଗୋଟେ ଝୁଲା ନବାର ଥିଲା, ଧଳା ଝୁଲା।
Ready ready.
ବାବା, ମତେ ନିଏ ନା ଡ୍ରେସ ପୁରା ଦେନି ନେଇକି ପିସା ଛାଡ଼ିଦବ, ମୁଁ ରହିଥିଲି, ଆଇଲେ ମତେ ନେଇ ପଳେଇ ଆସିବ।
ହଁ, ମାନେ ପ୍ଲାନିଂ ତ ତୁମ କତିରୁ ଆମେ ସିକିମ ପରେ ଆଉ ନେଇକି ଯିମି, ପିଇସା ଏଠି ଛାଡ଼ିଦେମି, ପୁଣି ଆମେ ଆଇଲା ବେଳକୁ।
ନହେଲେ ମାଉ ନାଟି ଅଛି, ମାଉ ଆଇଲେ ମୁଁ।
ହଁ। Okay, bye bye. ଏଇଠି ଛାଡ଼ିଦେମି 45 କତିର। ଏଇଠି ବସ। ପଳ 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 ପଳ। ସିଏ ରହିଗଲା, ସେ ଏତିକି ବାଟ ତାର ବସିକି ଆସିବାର ଥିଲା। ହଁ, ହାଇ ହାଇ, ବାଏ ବାଏ। ରୂପା ଆସିଲେ ସୁଟିଂ ପାଇଁ ବର୍ତ୍ତମାନ ପାଉଁଜି ନେବା ପାଇଁ। କଲର ଉପରେ କେତେ ଦିନ ରହୁଛି ଘରେ? ନୂଆ ରେଣ୍ଟ, ନୂଆ ଗ୍ୟାରେଣ୍ଟି।
ନା, ନେଲା ପରେ ଏଠୁ ଗଲା ପରେ ଆଉ ହଁ, ମାନେ କାଉଣ୍ଟର ଟେଷ୍ଟିଂ ଯାହା ଏଇଠି କଲର ଦେଖିବେ। କଲର ଉପରେ ଲାଇଫ ଟାଇମ ଗ୍ୟାରେଣ୍ଟି। କୋଉଟା ଚେଞ୍ଜ, କୋଉଟା କଲର ବା? ହଁ, ନହେଲେ ସେ ଦେଖେଇଦେନେ ଚେଞ୍ଜ କରିବ ବୋଲି ସେ ଭଲ ଦେଖେଇନି ପୁଣି, ହଁ?
ଦିଟାକ ଭଲ ଲାଗୁଛି। ମୋର ଏଟା ଗୋଟେ, ଏଟା ଗୋଟେ ନେଇଯାଉଛି, ଆଉ ଯିଏ ଆସେ ତାକୁ ସେଇଠି ଦେଇଦେବ।
ଆଗାମୀ ଦିନରେ ରୂପା କିଛି ଅସମ୍ଭବ ନୁହେଁ। ଦେଖିବ, ଜୁତା ବି ଲୋକ ଏତେ ଏ ଜୁତା ପଟେ ସେ ଜୁତା ପଟେ, ଯୋଉଠୁ ଫଟା ପ୍ୟାଣ୍ଟ ପିନ୍ଧିଲେ ସମୟ ହେଲା ନା କଣ ନାହିଁ, ସେ ହବନି ଆଗକୁ ଆଗକୁ। ହଁ, ଲୁକ୍ ହବ ଅଲଗା। ବାସ୍ ଆମ
ଏଇଟା ବି ବାହାରିବ। ଏଇଟା ଟିକେ ଭଲ ଲାଗିବ। ଏଇଟା ଭଲ ଲାଗୁଛି।
ସୁଟିଂ ପାଇଁ ବର୍ତ୍ତମାନ ଚୁଡ଼ି ଚଏସ୍ ଚାଲିଛି, କୋଉଟା ଭଲ ଲାଗିବ।
ବଡ଼ଟା।
ଏଇଟା କଣ ଗୋଟେ ଏକ୍ସଟ୍ରା ହେଇଯାଇଛି? ସେଟା ସେଟିଂ ହେଇଛି, ତିନି ତିନିଟା ଛଅଟା ଦିଆ ହେଇଛି, ଯୋଉଟା ଯାହା ହେଇଛି କରିଦବା ପରେ ଆଉ ପୁରା ଏମିତି ହିଁ ଦେଇଦେବି।
Uncle, hi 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 hi. ତୁମେ ପଳେଇନେ ଏଠି ଆମକୁ ଡିସକାଉଣ୍ଟ କିଏ ଦବ? ଆଁ, ତମେ ପଳେଇବ ଯଦି ଡିସକାଉଣ୍ଟ କିଏ ଦବ? ତୁମେ ଯଦି ପଳେଇବ ତାହେଲେ ଆମକୁ ଡିସକାଉଣ୍ଟ କିଏ ଦବ? ଆପଣ ପଳେଇନେ ଡିସକାଉଣ୍ଟ କିଏ ଦେବେ?
इधर सामने देखो, डिस्काउंट सब दिखाई देगा तुमको, है?
हाँ?
उधर डिस्काउंट दिखाई देगा।
ହଁ। ଓହୋ, କରିସାରିଲଣି ତମେ already? Okay, thank you. ଆଉ ତାପରେ 50% ଡିସକାଉଣ୍ଟ ରେଡି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଟିଂ ପାଇଁ ବର୍ତ୍ତମାନ ଆମର ଚୁଡ଼ି ସେଟ୍ ରେଡି ହେଇଗଲାଣି। ରେଡି, ବଢିଆ। ଓକେ।
କୂଳରେ ଦେଇଦବ।
ପୁରା ଆପଣଙ୍କୁ କହିବାକୁ ପଡିବନି, ଭଲସେ ପ୍ୟାକ୍ କରିଦଉଛି ମ୍ୟାଡ଼ାମ।
ଚୁଡ଼ି ପ୍ୟାକ୍ ହେଇଗଲା। ବର୍ତ୍ତମାନ ଶାଢ଼ୀ ବି ଆସିଯାଇଛି, ଶାଢ଼ୀ ବି ଆମର କିଣା ହେଇଯାଇଛି। ଏଇଥିରେ ବର୍ତ୍ତମାନ ଶାଢ଼ୀ ରହିଛି, ଶାଢ଼ୀ ହିସାବରେ ହିଁ ଚୁଡ଼ି କିଣାଗଲା। କଲର, ଶାଢ଼ୀର କଲର ଏଇଠି।
କୋଉଟା ମ୍ୟାଡ଼ାମ କହିଲେ? ଏଇଟା ରୋଲ ବାଲା, ଏଇଟା ଫ୍ଲାଟ୍ ବାଲା, ଫ୍ଲାଟ୍ ବାଲା ସେଇଟା।
ତ ଫ୍ରେଣ୍ଡସ୍, ୟା ଭିତରେ ଏତେ କଲର ରହିଛି, ମୁଁ ନିଜେ ବି କନଫ୍ୟୁଜ ଯେ ୟା ଭିତରେ କୋଉଟା ମାନେ ବାଛିବୁ କଲର। ଏତେ କଲର ରହିଲେ କିଏ ପସନ୍ଦ କରିବ? କନଫ୍ୟୁଜ ତ ହବ ନା।
ମୁଁ ତ କନଫ୍ୟୁଜ ହେଇକି ଗୋଟେ ବାଛିଛି।
ଆମେ ଶୁଣିଛୁ ସାତ ରଙ୍ଗ, ତମେ ଯଦି 700 ରଙ୍ଗ ରଖିଛ।
କଣ କରୁଛନ୍ତି?
ଫ୍ରେଣ୍ଡସ୍, ରୂପା ଆସିଥିବେ ଗୋଟେ ଜିନିଷ ନବା ପାଇଁ, ଆଉ ଏଇଭଳିଆ ଦୋକାନକୁ ପଶିଲା ପରେ ସେ ଗୋଟେ ଜିନିଷ ଜାଗାର ମାନେ କେତେ କଷ୍ଟମର ଥିଲେ ଏଠି, ପୁରା ଫୁଲ ଥିଲେ କଷ୍ଟମର, ଏବେ ଟିକେ ଫାଙ୍କା ହେଇଛନ୍ତି। ତ ଯାହା ଅଛି ବାସ୍, ଜଲ୍ଦି ଜଲ୍ଦିରେ ଟିକେ ବାଛି ଦିଅ, ନହେଲେ ପୁଣି ଗହଳି ହବ, ପୁଣି ତାପରେ ଶୁଣିବେନି ତମ କଥା ଆଉ।
ସମସ୍ତେ ଯାଇସାରିଲେଣି, ମୁଁ ଅଛି।
ନା, ଶୁଣିବେ ନା, ମ୍ୟାଡାମ କଥା ସବୁବେଳେ ଶୁଣାଯିବ, ସେମିତି କିଛି ନାହିଁ।
ଆଉ ସବୁଠୁ ସେ ମ୍ୟାଡାମ ଆମର ଚୁଡ଼ିଟା ପୁରା ସେଟ୍ କରିକି ଦେଲେ ପୁରା ବଢିଆ ସେ, ପୁରା ବଢିଆ ସେ। ଏଇଟା ଆମର ଚୁଡ଼ି କାଉଣ୍ଟର, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଚୁଡ଼ି ଏଠି ରହିଛି। ଆଜ୍ଞା, ଲିଜା ମ୍ୟାଡାମ ଆମର ଏତେ ସାରା ଚୁଡ଼ି ଏଠି ଖୋଲିଛନ୍ତି, ପୁରା ଖୋଲିକି ସେଟ୍ କଲେ ପୁରା ବଢିଆ ସେ। ଆଉ ଯେହେତୁ ଆମେ କହିଲୁ ସୁଟିଂ ର କଥା, ତ ଆଉ ଟିକେ ଆମ ପାଇଁ ପରିଶ୍ରମ କରିଛନ୍ତି ଆଉ।
ସମସ୍ତେ ହେଲ୍ପ କରୁଛୁ, କେବଳ ଲିଜା ନା। ଗୋଟେ ବାହାରି ଯାଇଛି।
ନା, ସମସ୍ତେ, ଆପଣ ବି।
ସେ ମାନି ଦିଦି ଟିକେ ଆମର ମାନି।
ଫେସ୍ରେ ମସାଜ।
ଏଇଟା ଏମିତି ଏମିତି।
ଏ ମା, ମାନେ କ୍ରିମ, ମାନେ କ୍ରିମ ଲଗେଇ ସାରିକି ନା କଣ?
ଦାଢି ଖାଲି ବି କରିପାରିବେ।
ଓହୋ, ଖାଲି ମସାଜ କଲେ।
ଇଏ ବି ଏଇଥିରେ ବି କରିବେ।
ଏଇଟା କେମିତି?
ଏଇଟା ମାର୍ବଲ ଅଛି ନା କଣ?
ମାର୍ବଲ ଅଛି।
ମାର୍ବଲ ଅଛି ଏଇଟା।
ଗାଡି।
ଦେଖୁନାହାନ୍ତି ଏଇଟା।
ହଁ, ଏଇଟା ମାର୍ବଲ ଟା ବା।
ହଁ।
ଦେଖନ୍ତୁ, ତା ଛତା ଦେଖନ୍ତୁ।
ଆରେ ସତରେ ସତରେ ମାର୍ବଲ।
ଫେସ୍ ମସାଜ।
ବଢିଆ ଥଣ୍ଡା ଲାଗୁଛି ପୁରା।
ମାର୍ବଲ ଅଛି।
ଦେଖି ଟିକେ ଦେଖିବ ଏଇଟା ମୁଁ।
ଛୋଟଟା ଯୋଉ ଅଛି, ଏ ନୋ ସାଇଜ ଟିକେ କରିବେ, ଛୋଟଟା ଯୋଉ ଅଛି।
ଏ ହେ।
ହଁ, ସେ ଏଇ ସାଇଜ ଆଉ ଏଇ ସାଇଜ କରିଦେବା ପାଇଁ ସେମିତି।
ନାକ ମୋର ପତଳା ହେଇଯିବ ତ, ଯୋଉ ବଡ ଅଛି।
ନାକ ଆପଣଙ୍କର ଭଲ ଅଛି, କାହିଁ ପତଳା?
ମୁଁ ଆମ ମାମୁନି ସବୁବେଳେ ଚିଡଉଛି ମତେ, ବଡ ନାକ ତ।
ଏଲର୍ଜି ଚିଡଉଥିବେ ଗୋଟେ ନା କଣ?
ଆଜ୍ଞା।
ଭଲ ପାଉଛନ୍ତି, ସେଥିପାଇଁ ଚିଡଉଛନ୍ତି।
ମାନେ ବ୍ଲଡ ସାର୍କୁଲେସନ ହବା ପାଇଁ ସ୍କିନ ରେ ଏଇଟା, ହଁ।
ସକାଳୁ ସକାଳୁ ଟିକେ ଠିକ କଲେ
ଯେବେ
କିଏ
ଆମେ ସେମିତିରେ କଣ ଟାଇମ, ଫେସ୍ ୱାଶ ଯଦି ଆଜି ଗୋଟେ କିଣି ଦେଇଥିବି, ଭଲସେ ଲଗେଇବା ପାଇଁ ସମୟ ମିଳୁନି। ଆଜି ଲଗେଇଥିଲେ ପୁଣି 3 ଦିନ ପରେ।
ଆପଣ
କିଛି କିଛି ସିଏ ବି ସେଇ ସେମିତି କିଛି ପ୍ରଫେସନାଲି କିଛି ନୁହେଁ ଆମେ।
ହଁ ହଁ
ଏମିତି ଲାଇଫ ଟା ଚାଲିଛି, ବୁଝିପାରିଲେ ନା? ଆଜି ଅଛି ତ ଲଗେଇଦବା, ତାହେଲେ ନାହିଁ ନାହିଁ, ବୁଝିପାରିଲେ ନା? ନୁହେଁ ଯେ ଆଜି ଜଣେ କହିଥିବ ନାଇଟ୍ କ୍ରିମ ମାନେ ଲଗେଇବୁ ପୁରା ଫାଇନାଲ।
ନେଇଥିଲେ କ୍ରିମ ରଖିଛନ୍ତି, ଯାହା 2 ଦିନ
ଗୋଟେ ଦିନ ଲଗେଇଦେବି, ବାସ୍ ସଇଲା। କିନ୍ତୁ ଯୋଉ ସେଇ ନେଇଥିମି ଯୋଉ ଦିନ ପୁରା ଫାଇନାଲ ଲଗେଇମି ମାନେ ଲଗେଇମି, ତା ପରଦିନ 2 ଦିନ ଲଗେଇମି, ପୁଣି 3 ଦିନ ପରେ ଭୁଲ।
କମ୍ପ୍ଲିଟ ହେଇଗଲା।
ଟୁବୁ, କିଛି ଆସୁନି ତ ନେଇ।
ଆମେ କିଛି ଖାଇନୁ କି କିଛି ବି ଆଜି ଆଣିନୁ, ପଳେଇ ଆଇଛୁ। ଗାଡ଼ି ଆବାଜ ଶୁଣି ପଳେଇଛି।
ତ ଫ୍ରେଣ୍ଡସ୍, ଯେହେତୁ ଆମେ ବାଇକ୍ ନେଇକି ଯାଇଥିଲୁ, ମାନେ ଲେଟ୍ ହେଇଗଲାଣି। ରୂପା ଗଲା କତରୁ ମାନେ ଚକୋଲେଟ୍ ବି ଏମିତି ବି ଖାଇନାହାନ୍ତି ବୋଧେ।
କିଛି ବି ଖାଇନୁ।
ମାନେ କୁହନ୍ତି ନା, କିଛି ବି ଖାଇନି, ଯେମିତି ଯାଇଛି ସେମିତି ଯାଇଛି। ପାଣି ମୁଣ୍ଡି ବି ପିଇତେ ସମୟ ନାହିଁ।
ଲେଟ୍ ହେଲାଣି ବୋଲି ମତେ ଆଉ କହୁଥିଲେ ଅମୁଲ କୁଲ ପିଅନା, ମାନେ କୋଉଠି ଗାଡି ରଖନି, ପଳେଇ ଚାଲ ସିଧା।
କାହିଁକିନା ବାଇକ୍ ନେଇକି ଆଜି ଯାଇଥିଲୁ ନା, ଲେଟ୍ ନାଇଟ୍ ହେଲାଣି। ଆମେ ଆସିଲା ବେଳେ ମାନେ ସିଙ୍ଗଲ ରୋଡ, ଆମର କେନାଲ ରୋଡରେ ଆସିଲୁ, ସେଥିପାଇଁ ଡର ଟିକେ। ଫୋର୍ ହ୍ୱିଲରରେ ଟିକେ ଟେନସନ କମ୍, କିନ୍ତୁ ବାଇକ୍ରେ ଟିକେ ଟେନସନ ଅଧିକ।
ରୁନା।
ଆମେ ଯାତ୍ରା ଯିମୁ ବୋଲି ଏଇଟା ଥିଲୁ।
ଯାତ୍ରା ଯିବୁ? ନା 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 ନା, ଯାତ୍ରା ଯାଇ ହବନି। କଣ କି ଯାତ୍ରା ଯିବୁ? ପାଠ ପଢା ହଉନି, ଯାତ୍ରା ଏମିତି ଯାତ୍ରା ଯାଉଛୁ? ନା ନା।
ମାନେ ଗୁପଚୁପ କହିଥିଲି, ମୁଁ କିଛି ଆଣିନି।
ତମର ସବୁ ଢେର ଜିନିଷ ତମେ ନେଇଯାଇଛ ବୋଲି ପଇସା ହେଲାନି।
କଣ କହୁଛ?
ନା ନା, କହୁଛି ତମ ଢେର ଜିନିଷ କିଣି ଆଣିଲ ବୋଲି ସେଥିପାଇଁ ବୋଧେ ପଇସା ହେଲାନି ଆଉ ଆଣିଲନି ଆଉ। ନା ଲୋ ଧନ, ଆମ ନା ନା, ଟାଇମ କଥା ନୁହଁ, ଲେଟ୍ ହେଲାଣି ବୋଲି ତ ଦୋକାନ ବି ସବୁ ବନ୍ଦ ହେଇଗଲାଣି ନା, ରାତି ହେଲାଣି ବୋଲି ସେଥିପାଇଁ ଆମେ ବି କିଛି ଖାଇନୁ।
ଟାଇମ ହେଲାନି।
ବାବାଙ୍କୁ ପଚାର। ଆମେ ହଁ, ସେ କହୁଛି ତମେ ଯୋଉ କିଣିକି ଆଣିଲ ବୋଧେ ପଇସା ହେଲାନି ଆଉ ସେଇଥିପାଇଁ ବୋଧେ ତମେ ଆଣିଲନି ଆଉ, ନା ଟାଇମ ହେଲାନି।
ଓହୋ, କହୁଛନ୍ତି ତା ପାଇଁ କିଛି ଆଣିନାହାନ୍ତି ବୋଲି। ତୁମ ପାଇଁ କିଛି ଆସିନି ବୋଲି ପକଉଛ? ହଁ।
ମୁଁ ଯିମି।
ଖୁସିମା ଯାହା ଆସିବ ମାନେ ଚେକ୍ କରିଦେବେ ନିଜେ ଯେ ତାଙ୍କର କାଳେ କିଛି ଆସିଛି କି। ଚକୋଲେଟ ସେ ଦୋକାନରେ ଦେଇଥିଲେ ଅଙ୍କଲ।
ଅଙ୍କଲ ଦେଇଥିଲେ।
ସେ ଦେଇଥିଲେ ବୋଲି ଆହୁରି ତୁମ ପାଇଁ ଆଇଛି ସେ ଚକୋଲେଟ ଦିଟା ନା?
ବାବା।
କୁଆଡେ?
ବାବା।
ହୁଁ।
ପଇସା।
କି ପଇସା?
ଦିଅ ପଇସା।
ହୁଁ।
ପଇସା।
କି ପଇସା? ଏ ମା କତିରେ ପଇସା ଅଛି। ମା ଦରମା ପାଇଛି, ଗ୍ରୁପ ଦରମା।
ସେଟା ମୋର।
କଣ? ମୋ କତିରେ ପଇସା ନାହିଁ ମା।
ତମେ ଯୋଉ ପଇସା ଆକାଉଣ୍ଟ ଯୋଉ ପଇସା ଆଣିଛ।
କୋଉ ଆକାଉଣ୍ଟର? କୋଉ ଆକାଉଣ୍ଟ? ଖୁସିମା କାଲି ମା ସାଙ୍ଗରେ ଯାଇଥିଲେ, ଖାଇ ଦେଇଛନ୍ତି ଅଧିକା, ତ ସେଥିପାଇଁ
ନା ନା।
ହଁ।
ଏ ଯୋଉ ମାଉସୀ ଯୋଉ ପଞ୍ଚଟା ନା, ସମସ୍ତେ ଡାକିକି ଟିପୁଛ ଏଇ ଯୋଉ ମାନେ।
ପିଠା ଖାଇଛ?
କିଛି ଖାଇନି, କିଛି ଖାଇନି।
ତ ଖୁସିମା ବର୍ତ୍ତମାନ ଝାଡା ବାନ୍ତି ସବୁ।
ହେଲା ବୋଲି।
ଖୁସିମାକୁ ଏବେ ଝାଡା ବାନ୍ତି ସବୁ ଏବେ।
ମତେ ସମସ୍ତେ ଏଠି ଯୋଉ ଦେଖିନି ନା, ଦୃଷ୍ଟି କରିଦେଇଛନ୍ତି।
କୋଉଠି?
ପଞ୍ଚାୟତ।
ହଁ, ସୁନ୍ଦରୀଟା ଆଉ ଦେଖି ଦୃଷ୍ଟି କରିଦେଇଛି। ତମକୁ କଣ ଦେଖି ଦୃଷ୍ଟି କଲେ?
ମୋ ମାକୁ ଦୃଷ୍ଟି କରିଦେଲେ ଲୋ।
କଣ ଦେଖି ଦୃଷ୍ଟି କରିଦେଲେ ତମକୁ? ଅନନ୍ୟ, କେତେଟା ଝାଡା ହେଲାଣି ସକାଳ ପୂରୁ? ଆଁ?
4-5 ଥର ଝାଡା ହେଲାଣି।
ହଁ, ବାନ୍ତି ବାନ୍ତି।
ହେଇଥିଲା, ସେ ଗାମିଛା ପ୍ୟାଣ୍ଟ ସବୁ ତାର ଝାଡା ବୁଡେଇଲା।
ଆଉ
ବିଲୁ ଯାଇଥିଲେ।
ଏଇଠି ଏଇ ବଙ୍ଗଳାରେ ବା ଝାଡା କରିଦେଲା, ମୁଁ ପୁଣି ପୁଛିକି ନେଲି, ବାନ୍ତି ହେଲା।
ଏଇ ଝାଡା କରିଥିଲା, ମୁଁ ନେଇକି ପକେଇନି।
ଏ ହେ, କାଲି କଣ ଖାଇଲ ଖୁସିମା?
ବିଛଣାରେ କଲା, ଯାଇକି ବେସିନରେ ବାନ୍ତି କଲା, ସେଠୁ ଆସି ପୁଣି ବଙ୍ଗଳାରେ ବସି ବାନ୍ତି କଲା, ତାକୁ ସବୁ ପୋଛିକି ନେଇକି ପୁଣି ପକେଇଲି।
ଖୁସିମା, ତମ ଛୋଟ ପିଲା।
ବାନ୍ତି ଝାଡା। ଆଣି ଡ୍ରେସଟା ଖୋଲିଦିଏ।
ଆଁ?
ଆଉ କଣ ବଡଟା?
ଏ ହେ, ଖୁସିମା ବର୍ତ୍ତମାନ ମେଡିକାଲ।
ଦେଖନ୍ତୁ ତାକୁ, ଏଇଖିନି ଘର ଘର ନା, ଇଞ୍ଜେକ୍ସନ ତାକୁ ମନା କରିବୁ, ଖାଲି ପାଉଡର।
ତାକୁ ଇଞ୍ଜେକ୍ସନ ଦବାନି।
ମୋ କଥା ଶୁଣ, ଯୋଉଠି ଝାଡା ହଉଛି ସେ ଗାଣ୍ଡି ପଟେ ଗୋଟେ ଇଞ୍ଜେକ୍ସନ ଦିଆଯିବ ଯାହା ହେଲେ ବି। ହଁ।
ପାଉଡରଟା ଗୋଟେ ମେଡିସିନ।
ତୁ ତ ଡାକ୍ତର, ଆଉ ଖାଲି କାହିଁ ଯିବ ସେ ଡାକ୍ତର?
ଏଇ ଯୋଉ କଣ କହନି, ତମେ ଗୋଟେ ଡାକ୍ତର। ତମ ପ୍ରେସରଟା ଜାଣିନବ।
ମୁଁ ସିନା ପ୍ରେସର ଖାଲି ମାପି ଦଉଛି, ତମେ ଗୋଟେ ଡାକ୍ତର, ପ୍ରେସର ମାପି।
ତମେ ଏଇ ଆପଣଙ୍କର କଦଳୀ ପାଇଁ କି ଠିକ ଅଛି, ଦିଅ।
ଖାଇଦେନି, ଗୋଟେ କଦଳୀ ଖାଇଦେଇକି ଯିବୁ।
ଚୁଡା କଦଳୀ।
ହଁ, ବୋ।
ହଉ, ଚାଲ। ହଉ, ଚାଲ ଚାଲ।
ନା ବାବା।
ତ କଣ ଲାଗୁଛି ତମ? କଣ ହେଇଛି? କଣ କୋଉ କଣ ଖାଇବାଟା ତମ ଖରାପ ହେଲା, ତମ ବଡି ଖରାପ ହେଲା, କୁହ କୋଉ ଖାଇବାଟା?
ଏ ଯୋଉ କଣନି, ଏ ଯୋଉ ପାମ୍ପଡ଼ଟା।
ହଁ।
ଏଇ ଯୋଉ ବାବା, ତମେ ଯଦି କାଲି ଯାଇଥାନ୍ତ, ରଜ ପାନ ବିକ୍ରି ହଉଥିଲା।
ରଜପାନ ବିକ୍ରି ହଉଥିଲା, ଖାଇଲ?
ରାତିରେ ପାନ ଖାଇଛି, ଆଇସ୍କ୍ରିମ ଖାଇଛି, ପାମ୍ପଡ଼ ଖାଇଛି।
ଏଇ ସବୁ ଦେଇଛୁ ତାକୁ?
ନା, ମୁଁ ଦେଇନି କିଛି।
ଆଉ?
ଆଉ ସେଣ୍ଟର ଫୁଲ ଖାଇଛି, ଆଉ ଗୋଟେ କଣ କନି, ଆଉ ଗୋଟେ ଚକୋଲେଟ।
ଆଉ ଝାଡା ହବନି ନା? ତା ଦି ପରେ ଖାଇଥିଲା, ଯାଇଥିଲା ତମ ସାଙ୍ଗ ଚିକେନ, ପୁଣି ଏଠି ଯାତ୍ରା ଦେଖିକି ଯାଇକି ଏଇ ସବୁ ଖାଇବ, ଆଉ ହବନି ନା?
ଆଉ ସିଏ ଯିଏ ଦେଖିଲା ସିଏ ଦେଲା। ସିଏ ତାର ଛୋଟ ଛୁଆ, ସିଏ ତାର ବୁଲିଲା, ଖାଇଲା, ମୁଁ ତାକୁ କଣ ମନା କରିମି ନା? ସେ ମୋ କତିକି ସୁଦ୍ଧା ଆସିନି, ତାର ଯାତ୍ରାରେ ବୁଲୁଛି। ଆଉ ସବୁ ତ ରହିଛନ୍ତି, ତାକୁ ଇଏ ନେଇଯା, ସିଏ ନେଇଯା, ସିଏ ନେଇଯା, କଣ କରିବୁ?
ମୁଁ
କୁସୁମା, ମା କଣ କହୁ ଶୁଣ ଟିକେ।
କଣ?
କଣ କହୁ ଶୁଣୁନ।
ମୁଁ କହିଲି ତା ଝିଅ ପାଇଁ ଦିଟା ପଲିଥିନ୍ ନେଇଯିବ।
କହୁଛି ଝିଅ ପାଇଁ ଗୋଟେ ପଲିଥିନ୍ ଦିଟା ନେଇ ଚାଲ, ଗୋଟେ ପଛଆଡେ ଧରି ଧରିଆ ଯିବୁ ତାକୁ। ହଁ ନା?
ଗୋଟେ ଝାଡା ପାଇଁ।
ଗୋଟେ ବାନ୍ତି, ଗୋଟେ ଝାଡା ପାଇଁ।
ନା।
ଆଜି ତମେ ଚଲ, ମୁଁ ବସିଛି। ଚଲେଇବ ନା? ହଁ, ଅନନ ଅନଦି ଚଲେଇ ପାରିବ ନା?
ସ୍କୁଟି ଚଲା ଶିଖିନେ।
ହଁ।
ହଁ, ମନେ ବସେଇ ନେବି।
ହଁ, ତ ଝାଡା ବାନ୍ତି। କୁସୁମା, ଆସ ଭିତରେ ଆସ, ବସିଥିବ, ଆସ। କୁସୁମା ଲାଇନ କାଳେ କିଏ ନେଇଯିବ ବୋଲି ସେ ଲାଇନରେ ଠିଆ ହେଇଛି।
କଣ ମେଡିକାଲ ଦୃଶ୍ୟ ଚ୍ୟାନେଲ ପକେଇଦବ ନା?
ଆଜ୍ଞା।
ସେଠି ବସିଥିବ ତ ଲାଇନ ପଇଲା।
ତମେ ଲାଇନରେ ଠିଆ ହେଇଥିଲ, ତମକୁ ନେଇଯାଇନି, ତମେ ପୁଣି ଫାଷ୍ଟକୁ ଯିବ। କଣ କରିବ ଏବେ? ତମେ ଲାଇନରେ ଠିଆ ହେଇଥିଲ, ତମକୁ ନେଇଯାଇନି, କଣ କରିବ ଏବେ? ହଁ, ଏବେ କଣ କରିବ? ନା, ଅଛି, ଲାଇନ ଅଛି, ଲାଇନ ଅଛି।
ଲାଷ୍ଟ ଯିବି।
ନା, ଲାଷ୍ଟକୁ ଯିବନି, ମୁଁ କହିଦେଇଯାଇଛି। ଆସ ଏଠି ବସ ତ, ଲାଇନ ପଇନେ ଯିବ, ନମ୍ବର ପଇନେ। ତମ ଲାଇନ ନାହିଁ। ହଁ, ଖାଲି ଟିକେ ଥରେ ଇଞ୍ଜେକ୍ସନ ନେଇଯିବ, ଟିକେ ଖାଲି ପଡିବ, ଟିକେ ଜଣା ପଡିବନି। ନେବେନି ସେ, ଖାଲି ଟିକେ ଫୋଡ଼ିଦେବେ, ଟିକେ। ନବନି ଇଞ୍ଜେକ୍ସନ? ହଁ।
ବାବା, ପ୍ଲିଜ।
ହଁ?
ନା ବାବା, ପ୍ଲିଜ।
ଦଉଛି ଘରେ ଗନେ, ଘରେ ଗନେ।
କିଛି କାଟିଲା ନା? କାଟିଲା ନା?
ଦେଖ, ଦେଖ, ମତେ ଦେଖ।
କୁସୁମା, କାଟିଲା ନା?
ନା, ମୁଁ ନେମି ନା।
ଓ, କାଟିଲା କି? କାଟିଲା ନା?
ଆଗକୁ ମାନେ ଦେଖା କହିଦେମି।
କାହାକୁ କହିଦବ? ମାକୁ ଗଲେ କହିଦବ?
ମୁଁ ଅଣ୍ଟା ନେମିନି।
ହଁ?
ଅଣ୍ଟା ନେମିନି।
ଅଣ୍ଟା ଯାଉ ନବନି?
ନା।
ଆଉ ଗୋଟେ ବା। ନା, ନାଇଁ ଧନ, ମିଛରେ ମିଛରେ, ସରି ସରି। ଶୁଣ, କେମିତି ଲାଗିଲା?
ଭଲ ଲାଗୁନି।
ଭଲ ଲାଗୁନି?
ନା।
ଇଞ୍ଜେକ୍ସନ ଟା ନେଲ, ଭଲ ଲାଗିଲାନି?
ଖାଇପାରିନି।
ହଁ।
ହାତରେ ଆଉ ଖାଇପାରିନି। ନା, ଆଉ ମୋବାଇଲ ଦେଖିପାରିନି।
କିଛି କରିପାରିବନି ତାହେଲେ, ନୂଆ ହାତରେ ପଡିବ ତାହେଲେ ପୁଣି। କୁସୁମା ଦିଟା ଇଞ୍ଜେକ୍ସନ ନେଲେ ଆଜି। କେତେ ଜୋର କାଟିଲା?
ବହୁତ ଜୋର କାଟିଲା।
ବହୁତ ଜୋର କାଟିଲା।
ମାନେ
ହଉ, ଚલો।
ପୁରା ଜନ୍ଦା, ବଡ ଜନ୍ଦା ଯେମିତି କାମୁଡ଼ିଲା ଭଳି।
ବଡ ଜନ୍ଦା କାମୁଡ଼ିଲା ଭଳିଆ ଲାଗିଲା।
ବୁଢା ବୁଢା। ହଉ ହଁ, ମମି ମେଡିସିନ
ଲାଗିଥିଲା ବୋଧେ।
ମେଡିସିନ ବାବା ବାବା।
ମତେ ମଣ୍ଟା ଗୁଟୁ ମାନେ ସାଲାଇନ୍ ଲାଗୁଥିଲା। ତମେ ଯୋଉ କହିଲ ନା, ମୁଁ ଠିଆ ହେଇଛି ଏଟାର ଲାଇନ୍ରେ ଠିଆ ହେଇଛି, ମତେ ଲାଗିଲା ସାଲାଇନ୍।
ନା, ଲାଇନରେ ବହୁତ ଲୋକ ଥିଲେ ବା।
ଇଞ୍ଜେକ୍ସନ ଦେଲେ ନା କଣ?
ଇଞ୍ଜେକ୍ସନ, ମେଡିସିନ।
କଣ କହିଲେ ଡାକ୍ତର?
କହିଲେ ଖାଲି ମାମା ଇଞ୍ଜେକ୍ସନ ଦଉଥିଲେ ନା, ଝାଡ଼ା ଦେଇଛନ୍ତି, ବ୍ଲଡ ଢେର ପକେଇଦେଲେ ମୋର।
ନେଇଗଲେ ବ୍ଲଡ ଢେରେ, କହିଲେ ଦେଇଦିଅ ଘରୁ।
କାନ୍ଦିଲୁ ତୁ?
କାନ୍ଦିନି, ଢେର କଥା ଶୁଣିଲେନି।
କହିଲେ ବାବା ପ୍ଲିଜ, ବାବା ପ୍ଲିଜ, ବାବା ଇଞ୍ଜେକ୍ସନ ଦିଅନି ବାବା ପ୍ଲିଜ।
ବାବା କଥା ଶୁଣିଲେନି।
ମୁଁ କେତେ କାନ୍ଦିନି, ପ୍ଲିଜ ପ୍ଲିଜ କହିକି କଥା ଶୁଣିଲେନି। କଥା ବି ତାପରେ ମୁଁ ଦେଖିନି।
ବାବା ଯାହା କରନ୍ତି ଭଲ ପାଇଁ ନା ଆଉ।
କାନ୍ଦିଲା ମାନେ ପୁରା ପ୍ଲିଜ ବାବା, ମତେ ଇଞ୍ଜେକ୍ସନ ଦିଅନି, ଯାହା କହୁଛ କୁହ, ଇଞ୍ଜେକ୍ସନ ଦିଅନି।
କାନ୍ଦ କାନ୍ଦ ଥା।
ମାକୁ ଚାଲ ଦେଖିଦବ ମା।
ମା, ପୁଅ
ଯୋଉ ଇଞ୍ଜେକ୍ସନ ଦେଲେ, ସାଲାଇନ୍ ଦେଲେ?
ନା ନା, ଖାଲି ଇଞ୍ଜେକ୍ସନ।
ଖାଲି ଇଞ୍ଜେକ୍ସନ?
ହଁ, ନା।
ହଉ ହଉ, ବୁଝିଲି।
ଆସୁନି କରିପାରେ।
ଇଞ୍ଜେକ୍ସନ ଦେଲେ ଝାଡ଼ା ପାଇଁ।
ମାଛ ଦେ ମାମା, ମାଛ ଦେ ମତେ ଟିକେ ନା ମତେ।
ଏଇ ହାତଟା ନ ଦେଇକି ଏ ହାତଟାରେ କାହିଁ ଦେଲୁ ରେ?
ହୁଁ।
ସେ ଡାକ୍ତର ଯୋଉଟା ଦେଇଥିବେ ନା ଆଉ।
ତୁ ଏଇଟାରେ ପରା ଏଇ ଭେନ୍ ଅଛି।
ସେଇଟା ସିଏ ତ ଯୋଉ ହଉଛି ଦେଖେଇଲାଣି ଯେମିତି, ଯୋଉଟା ମାନେ ଚାନ୍ସ ମିଳିଛି ଯେତେବେଳେ।
ଏଇଟା ବି ଭେନ୍ ଅଛି।
ର।
କହିଲା ମୁଁ ଦେଖିମି ଯଦି ହଉ ଠିକ ଅଛି, ଲାଷ୍ଟ ଫାଇନାଲ କଲା ଯେ ମୁଁ ଯଦି ଦେଖିମି ତାହେଲେ ପୁରା ଅନେଇଲା ସେମିତି ଫୁଡିଲେ। ତମେ ଅନେଇ ପାରିବ ନା?
ଏମିତି ଅନେଇଲୁ କି ଛୁଆ ହେଲା ତୁ?
ମେଡିସିନ ଦେଇଦେନି, ମେଡିସିନ ଦେଇଦେନି, ମେଡିସିନ ଦେଇଦେନି, ମେଡିସିନ।
ଇଞ୍ଜେକ୍ସନ ଦେଇ ଆଣିଛି, ଭଲ ହେଇଛି।
ଏଇ ଗୋଟେ।
କହିଛୁ ନା ଏକାଥରେ ଛାଡ଼ିଯିବ ବୋଲି।
ଏଟା ଗ୍ୟାସ୍ ପାଇଁ।
ହୁଁ, 5 ମିନିଟ ଖାଲି ପେଟ।
ORS ନା ORS ମୁଁ ରଖିଛି।
ଖାଇସାରିଲା ପରେ।
କମିଛି ନା ଆଉ ଝାଡା ଯାଇଥିଲା କି ହେଠି?
ନା ନା।
ସେ ନ ଯାଉ ପଛେ, ସେ ଆଗେ ଡାକ୍ତର ଦେଖେଇ ଝାଡା।
ଆଜି ଟିକେ ଧୋଇଗଲାଣି ଆଉ ସକାଳେ।
ହାତ ଖରାପ ନା?
ହାତ।
ହାତ ଖରାପ ତ ଧରିନେଲୁ ଆଁ?
ଛୁଞ୍ଚି କାଟି ଦେଇଛି ନା? ଇଞ୍ଜେକ୍ସନ ଦିଆ ହେଇଛି, ହାତଟା ବଥା କରିଥିବ ନା? ଏ ଛୁଆଟା କି ଛୁଆ, ମାନେ କିଛି ବୁଝିପାରୁନି।
ଛୁଆଟା ତ ଦେଖିଲା ବେଳୁ ତାର ଖାଲି
ଛୁଆ ଦେଖିଲା ବେଳକୁ ସେ
ମୋର ଛୁଆ ଦେଖିଲା ମୋ ସବୁ ଛାଡି ଯାଉଛି।
ସବୁ ଛାଡି।
ଛୁଆ ଦେଖିଲା ବେଳୁ ମୋର ସବୁ ଛାଡି ଯାଉଛି।
ଦେ ଦେ, ମେଡିସିନ ଖାଇଛି ନା?
ହଁ।
ଖାଇଛି ନା? ଧନ, ଦେ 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 ଦେବୁ।
ହଁ।
ଖାଇବ ନା, ଦେମି ନା କାଟିକି।
ହଁ, ଖାଲି ପେଟ ମେଡିସିନ ଟା ଦେଇଦିଅ, ଖାଇସାରିଲା ପରେ ପୁଣି ଦବ।
ସେ କଣ ସେଇଆ ଖାଇ ଆଣିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଚାଲିଛି ଘର। ଆଜି ଏତିକି ଅଳିଆ ବାହାରିଛି କିଚେନ ଭିତରୁ, ଏତିକି ନା ମାତ୍ର? ଆଁ?
ଆଉ ଫୋପାଡ଼ି ସାରିଲି ନା।
ହଁ, ଏଇଟା ତ 3 ନମ୍ବର ଲାଷ୍ଟ ଅଳିଆଟା। ଆଁ, ଓକେ, ଦେଖନ୍ତୁ କିଚେନ ପୁରା ସାଇଜ ହେଇଯାଇଛି। ପୁଣି କାଲି ସୁଦ୍ଧା ପୁଣି ସେଇ ଯୋଉ ଅବସ୍ଥାକୁ ସେଇ ଅବସ୍ଥା ପୁଣି ହେଇପାରେ, ଠିକ ନା?